ଭାଇ ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ମିଲନ। ମୁଁ ଆଜି ଅଛି ଗାଁରେ, କୌଣସି ଭୋଜି ନୁହେଁ, ମୁଁ ଅଛି ଗାଁର ଭୋଜି ଭଳିଆ ଆପଣଙ୍କୁ ଲାଗୁଥିବ। ଖନ୍ଦା ଯେଉଁ ଭଳିଆ ହେଇଛି ଗାଁରେ, ଆପଣ ଦେଖିବେ ବାହାଘର ହେଉ କିମ୍ବା ଆପଣଙ୍କର କିଛି ଭୋଜିଭାତ ହେଉ, ଏମିତି ଖନ୍ଦା ଲାଗିଥାଏ। ସେଇ ଟାଇପ୍ର ଆଜି ଲାଗିଛି କୁହୁକ ହାଣ୍ଡିରେ। କୁହୁକ ହାଣ୍ଡି ଗୋଟେ ହୋଟେଲ ଅଛି ଆପଣଙ୍କର, ଠିକ୍ ପୁରୀ ବାଇପାସ୍ ରାସ୍ତାରେ ଆଇଲେ ଟଙ୍କପାଣି ଯେଉଁ ଆମର ସାଇ ମନ୍ଦିର ଅଛି, ତା ପୂର୍ବରୁ ଜଷ୍ଟ ଲେଫ୍ଟ ସାଇଡ଼୍ରେ ପଡ଼ିବ କୁହୁକ ହାଣ୍ଡି। ସେ କୁହୁକ ହାଣ୍ଡି ଆପଣ ନେଟ୍ରେ ବି ସର୍ଚ୍ଚ କରି ଆସିପାରିବେ। ଖନ୍ଦାଶାଳରେ, କୁହୁକ ହାଣ୍ଡିର ଖନ୍ଦାଶାଳରେ ମୁଁ ଅଛି। ଆଉ ଚାଲିଛି ମଟନ୍। ଭାଇ ଆମର ମଟନ୍ କଷୁଛନ୍ତି। ପ୍ରାୟ 50 କିଲୋ ମଟନ୍ ଆଜି ହେବ ବୋଧେ। 50 କିଲୋ ମଟନ୍ କଷା ଚାଲିଛି। କାଠ ଚୁଲି ଜଳୁଛି, ଗରମ ପାଣି ରେଡ଼ି ହେଇକି ଅଛି। କଷା ସରିବ ତ ପାଣି ଦିଆଯିବ। ପ୍ରାୟ ପାଣି ଦିଆ ହେଲାଣି ବୋଧେ।
ନା, ପାଣି ଆଜ୍ଞା ବାହାରିବ।
ପାଣି ଦିଆ ବାହାରୁଛି, ଏ ପାଣିଟା ମରିବ।
ଏ ପାଣିଟା ମଲା ପରେ
ପରେ ଯାଇ ପାଣି ଦିଆହେବ। ଭାଇ ପୁରା ପରଫେକ୍ଟ କଥା କହିଲେ। ଭାଇ ବି ଆମର ପୁରା ଦିଲଖୁସ ଲୋକ। ଦେଖ, ପୁରା ହସୁ ହସୁଆ ଲୋକ। ପ୍ରେମରେ ମଟନଟି ତିଆରି କରୁଛନ୍ତି। ମନ ଦୁଃଖରେ ମଟନ ତିଆରି କଲେ ବି ହେବନି। ତାଙ୍କ ପ୍ରେମ ଦେଖନ୍ତୁ, ସେ ପୁରା ହସୁଛନ୍ତି। ମୁଁ ଆଇଲା ବେଳକୁ ତାଙ୍କ ଭିଡ଼ିଓ କରୁଛି। ପ୍ରାୟ ପ୍ରେମରେ କରୁଛନ୍ତି ସେ ମଟନ। ଦେଖନ୍ତୁ, ଘାଣ୍ଟୁଛନ୍ତି, ମୋ ସହିତ କଥା ହେଉଛନ୍ତି, ତା ଭିତରେ ଘାଣ୍ଟ ଚାଲିଛି।
ନ ଘଣ୍ଟା ଲାଗିଗଲେ ଅବାଗିଆ।
ମୋତେ ଲାଗୁଛି ଭାଇଙ୍କର ହାବିଟ୍ ବୋଧେ। ସେ ହେଉଛନ୍ତି ମଟନ ସ୍ପେଶାଲିଷ୍ଟ। ଭାଇ, ନାଁଟା?
ନାଁଟା ସୁଶାନ୍ତ ସାମନ୍ତରାୟ।
ସାମନ୍ତରାୟ। ଘର ଏଇଠି ପାଖରେ?
ଲକ୍ଷ୍ମୀ ସାର ଘର।
ଲକ୍ଷ୍ମୀ ସାର ଘର। ଆପଣ ଏଇଠି ଆଗରୁ ନା ଆଗରୁ କେଉଁ ହୋଟେଲରେ ଥିଲେ?
ନାଇଁ, ମୋର ହୋଟେଲ ଗୋଟେ ନାଇଁ, ମୋର ଟ୍ରକ୍ ଲାଇନ୍ ଗ୍ୟାରେଜ ନିଜର।
ନିଜ? ହଁ, କିନ୍ତୁ
ନିଜ ଭଣଜା ହୋଟେଲ କରିବା ପୂର୍ବରୁ ସେ ମତେ ପଚାରିଦେଲା, ମାମୁଁ, ତମେ ଯଦି ରୋଷେଇରେ ମତେ ମଟନ କରିବାକୁ ସାହାଯ୍ୟ କର, ତାହେଲେ ମୁଁ ଆଗକୁ ବଢ଼ିବି। ନା, ବହୁତ ବୋଧେ ଇନଭେଷ୍ଟ କରିଦେବି ନା ସେଠି, ମୁଁ ଆଉ କେମିତି ତାକୁ ସାଥ ଦେବି?
ନା, ବଢ଼ିଆ ବଢ଼ିଆ କରିଛନ୍ତି। ଆପଣଙ୍କ ସକାଶେ ଆମେମାନେ ଖାଇବାର ଦର୍ଶକମାନେ ଟେଷ୍ଟ ପାଉଛନ୍ତି, କଷ୍ଟମରମାନେ ଆସି ଖାଇକି ସନ୍ତୁଷ୍ଟ ଲାଭ କରୁଛନ୍ତି। ଆଉ ତାଠାରୁ କିଛି ଖୁସି ଜିନିଷ କିଛି ନାହିଁ। ଦେଖନ୍ତୁ, ମଟନ୍ ଚାଲିଛି, ଜବରଦସ୍ତ ଚାଲିଛି ଆଜ୍ଞା, ଦେଖନ୍ତୁ।
ବର୍ତ୍ତମାନ ତାର ପାଣି ବାହାରିଲା।
ହଁ, ପାଣି ବର୍ତ୍ତମାନ ମରିବ।
ବର୍ତ୍ତମାନ ପାଣି ବାହାରିଲା।
ବାହାରିଲା ବର୍ତ୍ତମାନ ପାଣି। ପୁରା ଜୋରସୋର ଚାଲିଛି ଦେଖନ୍ତୁ ଖନ୍ଦାଶାଳରେ।
ବାଧ୍ୟ ଭାଇ, ଏଇଟାକୁ ପୁରା ଅନ୍ୟ।
ଦେଖନ୍ତୁ, ତାଙ୍କର ବଟା ମସଲା ଦେଖନ୍ତୁ ପୁରା ଏଇଠି। କିଛି କୌଣସି ପ୍ୟାକେଟ୍ ମସଲା ଆପଣଙ୍କର ପାଇବେନି। ଧନିଆ ପତ୍ର ଦେଖନ୍ତୁ, ଏଠି ମସଲା ଦେଖନ୍ତୁ, ସବୁ ମସଲା ଥୁଆ ହେଇଛି ଦେଖନ୍ତୁ। ପୁରା ରେଡ଼ି, ପୁରା ବଟା ହେଇକି ଥୁଆ ହେଇଛି। କୌଣସି ପ୍ୟାକେଟ୍ ମସଲା, କୌଣସି
ରସୁଣ ସେଠି ଥୁଆ ହେଇଛି, ଅଦା।
ହଁ, ମୁଁ ଦେଖିଲି।
ଯେତିକି ଅଦା ରସୁଣ।
ହଁ, ଆଙ୍କର କୌଣସି ପ୍ୟାକେଟ୍ ମସଲା ୟୁଜ୍ ନାହିଁ। ମୁଁ ଦେଖିଲି ଗୋଟେ ଜିନିଷ ତାଙ୍କର ଖାସିୟତ। ହଁ, ଏଇଟା ଅଦା ଦେଖନ୍ତୁ। ପ୍ୟାକେଟ୍ ମସଲା ଆଙ୍କର ୟୁଜ୍ ନାହିଁ। ମୁଁ ଆଙ୍କ ଭିତର ସାରା ବୁଲି ସାରିଲେଣି, କେଉଁଠି ଗୋଟାଏ ମୁଁ ପାଉନି କୌଣସି କମ୍ପାନୀର ପ୍ୟାକେଟ୍ ମସଲା। ସେଥିପାଇଁ ମଟନର ଦେଖନ୍ତୁ, ମୁଁ ବି ଭାଇଙ୍କ ସହିତ ଆଜି ଡ୍ୟୁଟି କରୁଛି। ଆଉ ଗୋଟେ ଦେଖନ୍ତୁ, ଆଉ ଗୋଟେ ଚୁଲା ଲାଗିଲାଣି ପୁଣି ରେଡ଼ି। ସେଥିରେ କ'ଣ ମାଛ ଭଜା ହେବ ଭାଇ?
ନା, ଡାଲମାଟା ଛୁଙ୍କ।
ଡାଲମା ଛୁଙ୍କ ଦେଖନ୍ତୁ। ଏରେ ବାପରେ, ଏମାନେ ସବୁ କାଠ ଚୁଲି। ଡାଲମା ବି ତାଙ୍କର କାଠ ଚୁଲିରେ ଛୁଙ୍କ ହେବ। ସବୁ କାଠ ଚୁଲି। ଆମେ ପୁରୁଣା ଯୁଗକୁ ଯିବା ଆଉ ଟେଷ୍ଟ ନିହାତି ନେବା। ମଟନ୍ ଚାଲିଛି ଜୋରସୋର, ପୁରା ଖନ୍ଦା ଜଳୁଛି, ଗବ ଗବ ଫୁଟୁଛି ଦେଖନ୍ତୁ ପୁରା। ଯେଉଁ ରେଟ୍ରେ ବାମ୍ଫ ବାହାରୁଛି, କ୍ୟାମେରା ଲାଇଟ୍ ବି କାମ ଦେଉନାହିଁ। ଦେଖନ୍ତୁ, ଗବ ଗବ ଫୁଟୁଛି ଏଇଠି ଦେଖିବେ। ହଁ, ଦେଖନ୍ତୁ, ପୁରା ଫୁଟୁଛି, ଗବ ଗବ ଫୁଟୁଛି। ପୁରା ରେଡ଼ି। ହଁ, ପୁରା ବ୍ୟୁଟିଫୁଲ୍ ଭାଇ। ଦେଖନ୍ତୁ, ଘାଣ୍ଟିଲେ। ଦେଖନ୍ତୁ, କେତେ ବଢ଼ିଆ ମଟନ୍ ଘଣ୍ଟା ଚାଲିଛି।